ଓମ୍ ଜୟ ମା ମହାଲକ୍ଷ୍ମୀ। ବୃହତ୍ ମହାଲକ୍ଷ୍ମୀ ପୁରାଣ। ଜଗନ୍ନାଥ ଓ ବଳରାମଙ୍କର ମହାଲକ୍ଷ୍ମୀଙ୍କ ନୂଆ ନଗରରେ ପ୍ରବେଶ ଓ ଲକ୍ଷ୍ମୀ ହସ୍ତେ ଭଜନ। ଜଗନ୍ନାଥ ବଳରାମ ମନେ ବିଚାରିଲେ, ମହାଲକ୍ଷ୍ମୀ ସିଂହଦ୍ୱାରେ ପ୍ରବେଶ ହୋଇଲେ। ସିଂହଦ୍ୱାରେ ଥାଇ ଉଚ୍ଚେ ଡାକଲେ ଯହୁଁ, ଦାସୀମାନେ ବେଗେ ଧାଇଁ ଆସିଲେ କତହୁଁ। ଏପରି ମତା ଜଣକୁ ମନେ ପରଇ, ଆମ୍ଭ ଠାକୁରାଣୀକୁ ଯେ ଦେଲେ ଘୋରାଇ। କୁହା କୁହି ହୁଅନ୍ତି ପରି ଦାସୀମାନେ, ବେକେ ହାତେ ଦେଇ ଦାଣ୍ଡେ ସାରିଲେ ଅଜ୍ଞାନେ। ବଳରାମ ସେଥାବରୁ ଲେଉଟି ଆସିଲେ, ପଥ ମଧ୍ୟେ ଜଗନ୍ନାଥ ସାକ୍ଷାତ ହୋଇଲେ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଦାସୀମାନେ ଆସି ମତେ ଦେଲେ ଘୋରାଇ। ଜଗନ୍ନାଥ କହୁଛନ୍ତି କି ବୁଦ୍ଧି କରିବା, କେମନ୍ତ ପ୍ରକାରେ ଆମ୍ଭେ ଜୀବନ ରଳିବା। ଆଉ ଥରେ ଚାଲ ବେନେ ଭାଇ ତମ ଯିବା, ବିନୟ କରି ଅନ୍ନ ଦାସୀକୁ ମାଗିବା। ବଳରାମ କହୁଛନ୍ତି ପଛେ ଆମ୍ଭେ ଥିବୁ, ଆଗରେ ଥାଇ ଅନ୍ନ ତହିଁ ଯେ ମାଗିବୁ। ବଳରାମ ଜଗନ୍ନାଥେ କହିଲେ କପୁଣ, ଉଚ୍ଚସ୍ୱରେ ବେଦ ତୁହି କରରେ ପଠନ। ଆଜ୍ଞା ପାଇଁ ମହାପ୍ରଭୁ ଆନନ୍ଦିତ ହେଲେ, ଓଙ୍କାର ଉଚ୍ଚାରି ବେଦ ପାଠ ଆରମ୍ଭିଲେ। ସାମ ଯଜୁର କଥର୍ବାରେ ଚାରି ବେଦ, ବ୍ରହ୍ମାଣ୍ଡ ଭରି ଉଠିଲା ଗମ୍ଭୀର ନିନାଦ। ମହାଲକ୍ଷ୍ମୀ ଶୋଇଥିଲେ ପଲଙ୍କ ଉପରେ, ନିସ୍ତରିଲେ ନିସ୍ତରିଲେ କହିଲେ ଉଚ୍ଚରେ, ଜନ୍ମ ଜନ୍ମାଗତ ପାତକ ଯେ ହେଲା କ୍ଷୟ, ମୋ ପୁରେ ବିୟୟ ଆଜି ପ୍ରଭୁ ଦୟାମୟ। ପଚାର ତୁ ବେଗେ ଆର ପଚାର ତୁ ଯାଇ, କିଶୋର ସନ୍ତି ବୁଝ ବ୍ରାହ୍ମଣ ଦି ଭାଇ। ତରବରେ ଧାଇଁ ପଡ଼ି ଚାରି ପଚାରିଲେ, କିବା ଦ୍ରବ୍ୟ ପ୍ରୟୋଜନ କହ ପଣ୍ଡେ ଭଳେ। ବୋଇଲେ ଶ୍ରୀ ଜଗବନ୍ଧୁ ଦାସୀ ମୁଖ ଚାହିଁ, ବନ୍ଦାଇ ଅନ୍ନ ଆମକୁ ପାଇବ କି ଦେଇ। ଏ କଥା ଶୁଣନ୍ତେ ଦାସୀ ଘରେ ଫେରିଗଲେ, ଅନ୍ନ ମାଗନ୍ତି ବୋଲିଣ ମାତାଙ୍କୁ କହିଲେ। ଅନ୍ନ ମାଗୁଛନ୍ତି କଥା ଶୁଣି ଠାକୁରାଣୀ ବିଚାରନ୍ତି ମନେ ମୁହିଁ, କୋଟି ଚଣ୍ଡାଳୁଣୀ ଅୟେ ଏହା କାହା ଆଗେ କହିବି? ପଚାରିବୁ ଜଳରାଶି କେମନ୍ତେ ସେବିବି? ବ୍ରାହ୍ମଣ ହୋଇ ମୋର ଘରେ କି ରୂପେ ଭୁଞ୍ଜିବେ? ଚଣ୍ଡାଳୁଣୀ ଅପବାର ସଂସାରେ ପାଇବେ। ବିମୋହର ତାଙ୍କୁ ଶୋଇ ନ ଯୋଗାଇ। ଜାଣୁ ଜାଣୁ କେଉଁ ପରି ତାଙ୍କୁ ମୁଁ ଦେବଇ। ଠାକୁରାଣୀ ପାଶ ବେଗେ ଦାସୀ ମେନି ଗଲେ। ସକଳ କଥା ବୁଝାଇ ବ୍ରାହ୍ମଣେ କହିଲେ, ଓଁ ଜୟ ମା ମହାଲକ୍ଷ୍ମୀ,